ମୋର 578 ମାର୍କ ରହିଛି, 96.33 percentage। ଆଉ ମୁଁ ଏ ମାର୍କରେ ବହୁତ ହିଁ ଖୁସି ଅଛି। ମୋ ଏକ୍ସପେକ୍ଟେସନ ହିସାବରେ ମୋର ମାର୍କ ଆସିଛି, ମୋ ପରିଶ୍ରମର ଫଳ ମୋତେ ମିଳିଛି। ଶ୍ରେୟ ମୁଁ ମୋର ସ୍କୁଲ ଅଥରିଟି, ସ୍କୁଲ ଇନଷ୍ଟିଟ୍ୟୁସନକୁ ଦେବାକୁ ଚାହୁଁଛି ଏବଂ ମୋର ପରିଶ୍ରମ, ମୋ ପଛରେ ଯେଉଁମାନେ ଏନକରେଜ କରିଥିଲେ ଗୁରୁଜୀ ଗୁରୁମା ଏବଂ ମୋ ପରିବାରକୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ଭବିଷ୍ୟତରେ କଣ ହବ?
ଭବିଷ୍ୟତରେ ମୁଁ ଗୋଟେ ଭଲ ଡାକ୍ତର ହେବାକୁ ଚାହୁଁଛି।
କେମିତି ରହୁଥିଲା ସ୍କୁଲର, କେମିତି ରହୁଥିଲା ପାଠ ପଢା ଶୈଳୀ, କେମିତି ରହୁଥିଲା?
ସ୍କୁଲର ପାଠପଢା ଶୈଳୀ ବହୁତ ହିଁ ନିଆରା, ବହୁତ ହିଁ ଅଲଗା। ମତେ ସ୍କୁଲରେ ବହୁତ ପାଠ ପଢି ମତେ ବହୁତ ହିଁ ଭଲ ଲାଗେ। ତ ମୋ ପରିଶ୍ରମର ଫଳ ମତେ ମିଳିଛି।
ଅନ୍ୟ ପିଲାମାନଙ୍କୁ କଣ କହିବ?
ଅନ୍ୟ ପିଲାମାନେ ମୁଁ କହିବାକୁ ଚାହିଁବି କି ଯେମିତିକି ଏବେ ପରୀକ୍ଷା ଅଛି, 2 ମାସ ଆଗରୁ ପଢିଲେ, ମାନେ 2 ମାସ ଆଗରୁ ସବୁ ମୁଁ କରିଦେବି ସେମିତି ଭାବିଲେ କିଛି ହବନି। ତ ବର୍ଷ ସାରା ହିଁ ଆମକୁ ଗୋଟେ କନଷ୍ଟାଣ୍ଟ ଫ୍ଲୋ ହିସାବରେ ପଢିବାକୁ ପଡିବ। ସବୁ ବର୍ଷ ସାରା ହିଁ ମୁଁ ଆଜି ଏତିକି ପଢିବି ମାନେ ପଢିବି, ପୁରା ବର୍ଷ ସାରା ହିଁ ସେ ଗୋଟେ କଣ୍ଟିନ୍ୟୁ ରହିବାକୁ ପଡିବ। କିନ୍ତୁ ପରୀକ୍ଷା ଆଗରୁ ମାସେ ଅଛି ମୁଁ ପଢିଦେଲେ ସେଇଟା କେବେ ମଧ୍ୟ ହବନି।
ଆଉ +2 ଆମ ସାଇନ୍ସ ଆଣ୍ଡ କମର୍ସର କାଉନସିଲ ରେଜଲ୍ଟ ଆଜି ବାହାରିଛି। ଆଉ ସାଇନ୍ସର ଆମର 17th batch ଏବଂ କମର୍ସର 14th batch ପରୀକ୍ଷା ଦେଇଥିଲେ। ସାଇନ୍ସର 570 ପରୀକ୍ଷା ଦେଇଥିଲେ ଆଉ ବହୁତ ଜଣ ଆମର 90% ଏବୋଭ ରଖିଛନ୍ତି। ଆମେ ଭାବୁଛୁ ଏଇଟା 100 କ୍ରସ୍ କରିବ 90 ଏବୋଭ। ବର୍ତ୍ତମାନ ସୁଦ୍ଧା ଯାହା ଫଳ ମିଳିଛି, 578 ରଖି ଶ୍ରେୟାଲିସା ଦେବୀ ସେ 96% ରଖିଛନ୍ତି ସାଇନ୍ସର। କମର୍ସର ଶ୍ରେୟାସୀ ଗୀତାଞ୍ଜଳି 571 ରଖି କଲେଜ ଟପର ଅଛନ୍ତି। ଆଉ ରେଜଲ୍ଟ ଯୋଉଭଳି ଆଶା କରିଥିଲୁ ବହୁତ ଭଲ ହେଇଛି। ବିଗତ ବର୍ଷ ତୁଳନାରେ ବହୁତ ଭଲ ରେଜଲ୍ଟ ହେଇଛି।